ଭାରତରେ 80%ରୁ ଅଧିକ ବାପା ମା ପୁଅ କିମ୍ବା ଝିଅ ଜନ୍ମ ହେବା ପରେ ତାଙ୍କ ଜୀବନର ଯେକୌଣସି ସମୟରେ ଥରେ ନା ଥରେ ଯେମିତି ହେଲେ ଚିନ୍ତା କରିଥାନ୍ତି, ମୋ ପୁଅ ବଡ଼ ହେଲେ ଆଇଏଏସ୍ ବନିବ, ମୋ ଝିଅ ବଡ଼ ହେଲେ ଆଇପିଏସ୍ ବନିବ, ମୋ ପୁଅ ବା ଝିଅ ବଡ଼ ହୋଇ ପ୍ରଶାସନିକ ସେବା କରିବ। ପ୍ରତ୍ୟେକ ପରିବାରର ସ୍ୱପ୍ନ। ଆଉ ସ୍ୱପ୍ନ ପୂରଣ ହେଇଗଲେ କ'ଣ ହୁଏ ତା ଆପଣମାନେ ଜାଣିଛନ୍ତି। କିନ୍ତୁ ଏହାରି ଭିତରେ ଏକ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ, ଯେଉଁ ବ୍ୟତିକ୍ରମ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆଇପିଏସ୍ ଚାକିରି ଛାଡ଼ିଲି କାହିଁକି? ଯେଉଁ ବ୍ୟକ୍ତି ଜଣଙ୍କୁ, ଯେଉଁ ଆଇପିଏସ୍ ଅଫିସର ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କୁ ଆପଣମାନେ ଭଲ ଭାବରେ ଚିହ୍ନିଥିବେ। ସେ ହେଉଛନ୍ତି IPS officer Bhubaneswar DCP Jagmohan Meena. ହଠାତ୍ ଗତକାଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ଯେ ଜଗମୋହନ ମୀନା ଆଉ ଆଇପିଏସ୍ ରହିବା ପାଇଁ ଚାହୁଁନାହାନ୍ତି, ଜଗମୋହନ ମୀନା ଆଉ ଆଇପିଏସ୍ ଚାକିରି ଆଗକୁ କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ କିଛି ଦିନ ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଦେଇଛନ୍ତି ବା ରିଜାଇନ୍ କରିଦେଇଛନ୍ତି। ହଠାତ୍ ଏ ଖବର ଓଡ଼ିଆ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପବନ ବେଗରେ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚି ସାରିଥିଲା ଏବଂ ପ୍ରତ୍ୟେକ ପରିବାରର ଲୋକ କେବଳ ଗୋଟିଏ ପ୍ରଶ୍ନ କରୁଥିଲେ, ଜଣେ ଆଇପିଏସ୍ ଅଫିସର ଚାକିରି ଛାଡ଼େ କାହିଁକି? ଜଗମୋହନ ମୀନାଙ୍କୁ ଆସିବା ପାଇଁ ପଡ଼ିଲା, ଉତ୍ତର ଦେବା ପାଇଁ ପଡ଼ିଲା ଏବଂ କହୁ କହୁ କହିଲେ ବ୍ୟକ୍ତିଗତ କାରଣ, କିନ୍ତୁ କାରଣ ପଛରେ କିଛି ଅସଲ କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ଏ ସମସ୍ତ କଥା ଜାଣିବା ପୂର୍ବରୁ ଟିକେ ଜଗମୋହନ ମୀନାଙ୍କୁ ଭଲରେ ଜାଣିଯିବା। ଜଗମୋହନ ମୀନା କିଏ, କୋଉଠୁ ଓଡ଼ିଶାକୁ ଆସିଥିଲେ, କ'ଣ ପାଇଁ ଚାକିରି ଛାଡ଼ିଲେ ଜାଣିବା ପୂର୍ବରୁ ତାଙ୍କର ଆଚିଭମେଣ୍ଟ, ତାଙ୍କର ସଫଳତା, ତାଙ୍କର ଜୀବନର ପ୍ରତ୍ୟେକ ଅଂଶକୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନାମ ଜଗମୋହନ ମୀନା, ବୟସ ମାତ୍ର 37 ବର୍ଷ। 1989 ମସିହା ସେପ୍ଟେମ୍ବର ମାସରେ ଜନ୍ମଗ୍ରହଣ କରିଥିଲେ ଜଗମୋହନ ମୀନା। 2013 ମସିହାରେ ଆଇଏଏସ୍ କ୍ୱାଲିଫାଏ କରିଥିଲେ ଏବଂ ଆଇପିଏସ୍ ଚାକିରି କରିଥିଲେ, ସିଭିଲ ସର୍ଭିସ କ୍ରାକ୍ କରିଥିଲେ ଏବଂ ଆଇପିଏସ୍ ଚୁଜ୍ କରିଥିଲେ ଏବଂ ଘର ତାଙ୍କର ରାଜସ୍ଥାନ। ଓଡ଼ିଶା କ୍ୟାଡରରେ ଆସିକିରି ସେ ଆଇପିଏସ୍ ଅଫିସର ଥିଲେ। ଓଡ଼ିଶାର କୋଣ ଅନୁକୋଣରେ କାମ କରିଛନ୍ତି, ନକ୍ସଲ ଏରିଆରେ ବି କାମ କରିଛନ୍ତି। କମ ବୟସରେ ବହୁତ ସଫଳତା ପାଇଛନ୍ତି ଏବଂ ସଫଳତାର ଶୀର୍ଷରେ ଯେତେବେଳେ ପ୍ରମୋସନ ହେବାର ଥିଲା, ଡିଆଇଜି ର୍ୟାଙ୍କକୁ ସେ ଯାଇଥିଲେ, ଠିକ ତା ପୂର୍ବରୁ ସେ ଇସ୍ତଫା ଦେଇ ଦଉଛନ୍ତି, କହୁଛନ୍ତି ମୋର ବ୍ୟକ୍ତିଗତ କାରଣ ଅଛି, ମୁଁ କିଛି କାମ କରିପାରିବିନି, ମୁଁ ଏବେ ଇସ୍ତଫା ଦେବା ପାଇଁ ପଡ଼ିବ ଏବଂ ଆଇପିଏସ୍ ଚାକିରି ଛାଡ଼ିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏଇଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସାଧାରଣ ପାଠ ପଢ଼ିନଥିଲେ ଜଗମୋହନ ମୀନା, ବିଟେକ୍ କରିଥିଲେ, ଇଞ୍ଜିନିୟରିଂ କରିଥିଲେ, ତାପରେ ପଢ଼ିଥିଲେ ଏମଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ, ଆଇଆଇଟି କାନପୁରରେ ପଢ଼ିଥିଲେ। ଆଇଆଇଟି କାନପୁର ମନେ ରଖିଥାନ୍ତୁ, ଆଇଆଇଟି କାନପୁରରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଏବଂ କଥା ତ ଏଇଆ ବି ଆସେ, ଯଦି ଆପଣ ଏମଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିଛନ୍ତି, ଜଣେ ବ୍ୟକ୍ତି ଚାହିଁଲେ 50 ଲକ୍ଷରୁ 1 କୋଟି ଟଙ୍କା ବାର୍ଷିକ ରୋଜଗାର କରିପାରିବ ଏବଂ ପ୍ରଥମ ଚାକିରିରେ। ଯଦି ଜଗମୋହନ ମୀନା ଚାହିଁଥାନ୍ତେ, ତାହେଲେ ଏରୋସ୍ପେସ୍ ଇଞ୍ଜିନିୟରିଂରୁ ଏମଟେକ୍ ପାସ୍ ଆଉଟ୍ କରିବା ପରେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ନ କରିକିରି ଯଦି ସେ ସେଇ ଚାକିରି କରିଥାନ୍ତେ ଏରୋସ୍ପେସ୍ ଇଞ୍ଜିନିୟରିଂ ଭାବରେ, ଇଞ୍ଜିନିୟର ଭାବରେ, ତାହେଲେ ତାଙ୍କ ଦରମା ମାସକୁ 50 ଲକ୍ଷ, ବର୍ଷକୁ 50 ଲକ୍ଷରୁ 1 କୋଟି ଟଙ୍କା ହେଇଥାନ୍ତା। କିନ୍ତୁ ପ୍ରିପାରେସନ କଲେ, ସିଭିଲ ସର୍ଭେଣ୍ଟ ହେବାର ଇଚ୍ଛା ଥିଲା, ଆଇଏଏସ୍ ଆଇପିଏସ୍ ପାଇବାର ଇଚ୍ଛା ଥିଲା, ପ୍ରିପାରେସନ କରି ସେ ଆଇଏଏସ୍ କ୍ୱାଲିଫାଏ କଲେ ଏବଂ କୁହାଯାଉଛି ସିଭିଲ ସର୍ଭିସ, ଆମେ ପାଟିରେ ପଶିଯାଏ ଆଇଏଏସ୍, କିନ୍ତୁ ସିଭିଲ ସର୍ଭିସ କ୍ୱାଲିଫାଏ କଲେ ଏବଂ ସିଭିଲ ସର୍ଭିସ କ୍ୱାଲିଫାଏ କରିବା ପରେ ଆଇପିଏସ୍ ଚୁଜ୍ କଲେ ଏବଂ ଓଡ଼ିଶାକୁ ଅଫିସର ଭାବରେ ଆସିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଏସଡିପିଓ କଳାହାଣ୍ଡି ରହିଲେ, ତାପରେ ଏସପି ଭାବରେ ମାଲକାନଗିରିରେ କାମ କଲେ, ଅନୁଗୁଳରେ କାମ କଲେ, ଗଞ୍ଜାମରେ କାମ କଲେ, ଡିସିପି କଟକ ଭାବରେ କାମ କଲେ, ତାପରେ ଡିସିପି ଭୁବନେଶ୍ୱରରେ ଏବେ ସେ କାମ କରୁଛନ୍ତି, ଡିସିପି ହେଇଛନ୍ତି ଭୁବନେଶ୍ୱରରେ। ଏବଂ ତାଙ୍କ ଦରମା କୁହାଯାଉଛି ପ୍ରାୟ 1.7 ଲକ୍ଷ, 1,70,000ରୁ ଆରମ୍ଭ କରି 2,40,000 ଭିତରେ। ପୋଲିସ ଅଫିସର, କ୍ୱାର୍ଟର ମିଳିଛି, ବହୁତ ଅର୍ଡରଲି ମିଳିଛନ୍ତି, ଅନେକ ଲୋକ ମିଳିଛନ୍ତି, ଡ୍ରାଇଭର ମିଳିଛନ୍ତି। ଯୋଉ ବାବୁଗିରି ଥାଏ ସେ ବାବୁଗିରିକୁ ଏନ୍ଜୟ ବି କରୁଛନ୍ତି, କାମର ଚାପ ରହିଛି ସତ। ଏହି ସମୟରେ ସେ ଆଉ କିଛି ମାସ ପରେ ପ୍ରମୋସନ ପାଇଥାନ୍ତେ, ଆହୁରି ଉପର ପୋଜିସନକୁ ଯାଇଥାନ୍ତେ। 37 ବର୍ଷ ବୟସରେ ଏତେ ବଡ଼ ପ୍ରମୋସନ, ଏତେ ବଡ଼ ପଦବୀକୁ ଯିବା ପୂର୍ବରୁ ସେ କହୁଛନ୍ତି ଯେ I quit, ଅର୍ଥାତ୍ ମୁଁ ଚାକିରି ଛାଡ଼ିଦେବି। ଖୁସି ଅଛନ୍ତି, କିନ୍ତୁ ଚାକିରି ଛାଡ଼ିକିରି ଜଣେ ଖୁସି ରହିବା ପଛରେ ବି ଗୋଟେ କାରଣ ଥାଏ। ଅର୍ଥାତ୍ ମୁଁ ଚାକିରିରେ ଖୁସି ନାହିଁ କିମ୍ବା ଅନ୍ୟ କିଛି କାରଣ ଥାଇପାରେ, ଜଣେ ଚାକିରି ଛାଡ଼ିବ କ'ଣ ପାଇଁ ତାହେଲେ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବାବୁ ବହୁତ ପୁରସ୍କାର ବି ପାଇଛନ୍ତି। 2019 ମସିହାରେ ପୋଲିସ ଗ୍ୟାଲେଣ୍ଟ୍ରି ଆୱାର୍ଡ ପାଇଲେ, 2021 ମସିହାରେ ସେବା ପଦକ ପାଇଲେ, 2023 ମସିହାରେ ରାଜ୍ୟପାଳ ପୁରସ୍କାର ପାଇଲେ ଏବଂ ଓଡ଼ିଶାର ଦ ମୋଷ୍ଟ ଏଫିସିଏଣ୍ଟ ଅଫିସର ମାନଙ୍କ ମଧ୍ୟରୁ ଜଗମୋହନ ମୀନାଙ୍କର ନାଁ ନିଆଯାଉଥିଲା। କିନ୍ତୁ କିଛି ଘଟଣା ଦୁର୍ଘଟଣା ଜୀବନରେ ଘଟେ। ସତରେ କିଛି ଘଟଣା ଦୁର୍ଘଟଣା ପାଇଁ ସେ ଚାକିରି ଛାଡୁଛନ୍ତି ନା ଆଉ କିଛି କାରଣ ରହିଛି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ରହିଛି। ଗୋଟିଏ ପଟେ ଆଇପିଏସ୍ ଅଫିସର କାମ୍ୟା ମିଶ୍ର, ଓଡ଼ିଶାର ଝିଅ, କିନ୍ତୁ ବିହାରରେ ଆଇପିଏସ୍ ଅଫିସର ଥିଲେ। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, କାମ୍ୟା ମିଶ୍ର ହେଉଛନ୍ତି ସେଇ ଝିଅ ଯିଏ 2024 ମସିହାରେ ମାତ୍ର 8 ବର୍ଷ ଆଇପିଏସ୍ ଅଫିସର ଭାବରେ କାମ କରିବା ପରେ ଇସ୍ତଫା ଦେଇଦେଲେ। ଓଡ଼ିଶାର ରାଇରଙ୍ଗପୁରର ଝିଅ, କିନ୍ତୁ ଆଇପିଏସ୍ ଅଫିସର ଭାବରେ ପ୍ରଥମେ ହିମାଚଳରେ ପୋଷ୍ଟିଂ ହେଲା, ତାପରେ କାମ୍ୟା ମିଶ୍ରଙ୍କର ପୋଷ୍ଟିଂ ହୁଏ ବିହାରରେ। ସ୍ୱାମୀଙ୍କ ସହିତ ବିହାରରେ ରୁହନ୍ତି, କିନ୍ତୁ ଚାକିରି ଛାଡ଼ି ଦିଅନ୍ତି ଏବଂ ସମାନ କଥା କୁହନ୍ତି କାମ୍ୟା ମିଶ୍ର। କାମ୍ୟା ମିଶ୍ର କହନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ମୁଁ ଆଇପିଏସ୍ ଚାକିରି ଛାଡୁଛି। ଏହି ସମୟରେ ଜଗମୋହନ ମୀନା ମଧ୍ୟ କହୁଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ମୁଁ ଆଇପିଏସ୍ ଚାକିରି ଛାଡ଼ିଛି। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୋ ପ୍ରାଇଭେସିକୁ ଖରାପ ନ କରାଯାଉ। ମୋ ପ୍ରାଇଭେସିକୁ ଖରାପ କରିବାର ଅର୍ଥ ହେଉଛି ମୋତେ ବିଭିନ୍ନ କାରଣ ସହିତ ଯୋଡ଼ା ନ ଯାଉ। ଜଣଙ୍କର ବ୍ୟକ୍ତିଗତ କାରଣ ହେଇପାରେ ଯେ ମୁଁ ଚାକିରି ଛାଡ଼ି ଦଉଛି, ମୁଁ ଆଇପିଏସ୍ ଚାକିରି କ୍ୱିଟ୍ କରିଦେଉଛି ବା ଇସ୍ତଫା ଦେଇଦେଉଛି, କିନ୍ତୁ ଏ ଘଟଣାକୁ କୋଉ ଘଟଣା ସହିତ ଯୋଡ଼ା ଯାଇପାରେ ବୋଲି ସେ ଜାଣିସାରିଛନ୍ତି। କାରଣ ଇସ୍ତଫାର ଖବର ସାମ୍ନାକୁ ଆସିବାର 2 ଦିନ ପୂର୍ବରୁ କଟକରେ ଜଣେ ଆଇଆଇସି ବ୍ୟୁଟି ଆତ୍ମହତ୍ୟା କରୁଛନ୍ତି, ଯୋଉ କଟକରେ ଜଗମୋହନ ମୀନା ଡିସିପି ଥିଲେ। ତାପରେ ଭୁବନେଶ୍ୱରରେ ଏକ ଘଟଣାରେ ଡିସିପିଙ୍କୁ ବହୁତ ସମାଲୋଚିତ କରାଯାଉଛି। ଯେତେବେଳେ ବାଲିଅନ୍ତା ଘଟଣା ଘଟୁଛି ଏବଂ ଜଗମୋହନ ମୀନା ପ୍ରତିକ୍ରିୟା ଦେଉଛନ୍ତି ଏବଂ କହୁଛନ୍ତି ପୋଲିସ ତାର କାମ କରୁଛି, ସେତେବେଳେ ତାଙ୍କୁ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ସମାଲୋଚନା କରାଯାଉଛି। ପ୍ରତିଦିନ ଗଣମାଧ୍ୟମରେ ଆମେ ଖବର ପ୍ରସାରଣ କରୁଛୁ ଯେ ଭୁବନେଶ୍ୱର ଡିସିପି କରୁଥିଲେ କ'ଣ। ସୌମ୍ୟ ଘଟଣା ସରକାରକୁ ମଧ୍ୟ ହଲେଇ ଦେଇଥିଲା ଏବଂ ଏହି ସମୟରେ ଏ ସମସ୍ତ କଥାକୁ ନେଇକରି ଯେତେବେଳେ ଗଣମାଧ୍ୟମରେ ଆଲୋଚନା ହେଉଛି, ଜଗମୋହନ ମୀନା କହୁଛନ୍ତି ଯେ ମୁଁ ଓଡ଼ିଶା ଲୋକଙ୍କୁ ବହୁତ ଭଲ ପାଏ, ମୋ ଉପରେ କୌଣସି ଚାପ ନଥିଲା, ମୋ ପ୍ରାଇଭେସିକୁ ଖରାପ କରା ନଯାଉ। ଏହି ସମୟରେ ମୁଁ ଗୋଟିଏ କଥା କହିବି ଯେ ଘର ଲୋକମାନଙ୍କ ସହିତ ମୁଁ କଥା ହେଲି, ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଚାକିରି ଛାଡୁଛନ୍ତି ବୋଲି କହିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଚାକିରି ଛାଡ଼ିବାର ଆଉ କ'ଣ କାରଣ ହେଇପାରେ ଏବଂ ଭବିଷ୍ୟତରେ ସେ କ'ଣ କରିପାରନ୍ତି। ଏହାକୁ ନେଇକରି ବିଭିନ୍ନ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ପୋଲିସକୁ ଦୋଷ ଦଉ ଏବଂ ବିନା କାରଣରେ ନୁହଁ, ଦୋଷ ଦଉ ଯେ ପୋଲିସ ରେସ୍ପନ୍ସିବଲ ହେବା କଥା। କିନ୍ତୁ ଜଣେ ଆଇପିଏସ୍ ଅଫିସର କାହିଁକି ଚାକିରି ଛାଡ଼ିଦିଏ, ତା ପଛର କିଛି କାରଣ କିଛି ଦିନ ପୂର୍ବରୁ କାମ୍ୟା ମିଶ୍ର, ଯିଏକି ଓଡ଼ିଶାର ଝିଅ, ରାଇରଙ୍ଗପୁରର ଝିଅ, ଯିଏକି ଆଇପିଏସ୍ ଅଫିସର ଥିଲେ, ସେ କହିଛନ୍ତି ଯେ ପୋଲିସକୁ କେବେ ବି ଧନ୍ୟବାଦ ଦିଆଯାଏ ନାହିଁ। ଭାବନ୍ତୁ ଆଜି ମହରମ ଚାଲିଛି, ଦିନଯାକ କାମ କଲେ। ଭାବନ୍ତୁ ଆଜି ଦୁର୍ଗା ପୂଜା ଚାଲିଛି, ଦିନଯାକ କାମ କଲେ। ତା ପରଦିନ ଯଦି ମର୍ଡର କେସ୍ ଆସିଗଲା, ତାହେଲେ ଛୁଟି ନେଇପାରିବେ ନାହିଁ। ତା ପରଦିନ ଯଦି ଆଉ କୌଣସି ଘଟଣା ଘଟିଗଲା, ତାହେଲେ ଛୁଟି ନେଇପାରିବେ ନାହିଁ। ଆପଣଙ୍କୁ 24/7 କାମ କରିବା ପାଇଁ ପଡ଼ିବ ଏବଂ ଆପଣ ଯେହେତୁ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୋମ୍ ମିନିଷ୍ଟ୍ରି ରହିଛି କିମ୍ବା କୌଣସି ବଡ଼ ବିଭାଗ ରହିଛି, ଲ ଆଣ୍ଡ ଅର୍ଡର କଣ୍ଡିସନ ଗୋଟିଏ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଇଥିବାରୁ ଆପଣଙ୍କୁ ରେସ୍ପନ୍ସିବଲ ଏବଂ ଗୁରୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ସେଇଥିପାଇଁ ତ ଆଇପିଏସ୍ ଅଫିସର ହେଇଥାନ୍ତି ନା। କିନ୍ତୁ ସେ କହିଛନ୍ତି ଯେ ଆମକୁ କେବେ ବି ଧନ୍ୟବାଦ ମିଳେ ନାହିଁ, ଗାଳି ମିଳେ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଅଫିସର୍ସ ନଥାନ୍ତି, ଗାଡ଼ି ନଥାଏ ଏବଂ କ୍ରାଇମ୍ ତ କହିକିରି ଆସେନି। ଯେକୌଣସି ଅବସ୍ଥାରେ କ୍ରାଇମ୍ ହେଇପାରେ, ରାତି 10ଟାରେ ହେଇପାରେ, ରାତି 11ଟାରେ ହେଇପାରେ, ରାତି 12ଟାରେ ହେଇପାରେ। 24/7 ଆମକୁ ଆଲର୍ଟ ରହିବା ପାଇଁ ପଡ଼ିବ। ଆଜି କହୁ କହୁ ଜଗମୋହନ ମୀନା ମଧ୍ୟ କହିଦେଇଛନ୍ତି ଯେ ଆମର କୌଣସି 9 to 5 job ନୁହେଁ, ଆମକୁ 24/7 କାମ କରିବା ପାଇଁ ପଡ଼େ। ଏକଥା ସେ ଗଣମାଧ୍ୟମ ପ୍ରତିକ୍ରିୟାରେ କହିଛନ୍ତି। ବାହା ହେଇଛନ୍ତି, ବାହା ହେଲା ପରେ ଦୁଇଟି ଛୁଆ ହେଇଛି। କୁହାଯାଉଛି ଆଇପିଏସ୍ ଅଫିସର ଆପଣ ଯଦି ହେଉଛନ୍ତି, ପ୍ରତି 2-3 ବର୍ଷରେ ଆପଣଙ୍କର ଟ୍ରାନ୍ସଫର ଯେମିତି ହେଲେ ହେବ। ଆପଣ ଦେଖୁନାହାନ୍ତି, 2013 ମସିହାରେ ସେ ଆଇପିଏସ୍ ଅଫିସର ହେଲେ, ତାପରେ କଳାହାଣ୍ଡିରେ କାମ କଲେଣି, ଗଞ୍ଜାମରେ କାମ କଲେଣି, ଅନୁଗୁଳରେ କାମ କଲେଣି, ମାଲକାନଗିରିରେ କାମ କଲେଣି, କଟକରେ କାମ କଲେଣି, ଭୁବନେଶ୍ୱରରେ କାମ କଲେଣି। ଅର୍ଥାତ୍ ଆପଣଙ୍କୁ 2-3 ବର୍ଷରେ ବଡ଼ ବଡ଼ ଟ୍ରାନ୍ସଫର ନେବା ପାଇଁ ପଡ଼ିବ ଏବଂ ଆପଣଙ୍କର ପରିବାର ଯଦି ହାଉସୱାଇଫ୍ ରହିଛନ୍ତି, କିଛି କାମ କରୁନାହାନ୍ତି କିମ୍ବା ଆଇପିଏସ୍ ନାହାନ୍ତି, ସେ ବୁଝିବା କଷ୍ଟକର ହେଇଯିବ। ଯଦି ସ୍ୱାମୀ ସମୟ ଦେଉନଥିବ, ଘରକୁ କିଏ ଯାଇପାରୁନଥିବ, ସେଇ ସମୟରେ ତ ଘର ଲୋକମାନେ ଅଭିଯୋଗ ଜଣେଇବେ। ଏବଂ ଏହି ସମୟରେ ଆପଣ ଯେତେବେଳେ ଆଇଆଇଟି ପାଠ ପଢ଼ିଥିବେ, ଆପଣଙ୍କୁ ବଡ଼ ଚାକିରି ମିଳିପାରିଥାନ୍ତା, ଆପଣଙ୍କର କେପାବିଲିଟି ରହିଛି, କିନ୍ତୁ ଆପଣ ଆସିଯାଉଛନ୍ତି ଆଇପିଏସ୍ ହେବା ପାଇଁ, ପାୱାରକୁ ଏନ୍ଜୟ କରିବା ପାଇଁ, କିମ୍ବା ଆପଣ ଭାବୁଛନ୍ତି ଯେ ଆଇପିଏସ୍ ଅଫିସର ହେଲେ ମୁଁ ଦେଶ ପାଇଁ କିଛି ସେବା କରିପାରିବି, କିନ୍ତୁ କିଛି ବର୍ଷ କରିବା ପରେ ଲାଗୁଛି ନା, ଭାରତ ଭଳି ଦେଶରେ ଆଇପିଏସ୍ ଅଫିସର ହେବା ଟିକେ କଷ୍ଟକର ବ୍ୟାପାର। ଆପଣ ପରିବାରକୁ ସମୟ ଦେଇପାରିବେନି, ଘରକୁ ସମୟ ଦେଇପାରିବେନି, ନିଜ କାମ କରିପାରିବେ ନାହିଁ, 24/7 ଗୁରୁଦାୟିତ୍ୱ ନେବା ପାଇଁ ପଡ଼ିବ। ଏବଂ ଜଗମୋହନ ମୀନାଙ୍କୁ ମଧ୍ୟ ଜଣେ ଏଫିସିଏଣ୍ଟ ଅଫିସର କୁହାଯାଏ ଏବଂ ତାଙ୍କୁ ତ ଏବେ ଅନେକ ଯେଉଁମାନେ କ୍ରାଇମ୍ରେ କାମ କରୁଛନ୍ତି ବା କ୍ରାଇମ୍ ରିପୋର୍ଟିଂରେ କାମ କରୁଛନ୍ତି, କହୁଛନ୍ତି ଯେ ତାଙ୍କ ନାଁ ହେଉଛି ଫାଇଲ୍ କ୍ଲୋଜ୍ଡ ଅଫିସର। ସେ କେବଳ ଫାଇଲ୍ କ୍ଲୋଜ୍ କରିବା ପାଇଁ ଚାହାନ୍ତି। କେମିତି ଫାଇଲ୍କୁ କ୍ଲୋଜ୍ କରାଯିବ? ଅର୍ଥାତ୍ ଏଇ ଫାଇଲ୍ ଉପରେ କାମ କର, ଶୀଘ୍ରରୁ ଅତି ଶୀଘ୍ର ଫାଇଲ୍ କ୍ଲୋଜ୍ କର, କାମ ପକେଇ ରଖନି। ଅର୍ଥାତ୍ ନିଜେ 24 ଘଣ୍ଟା କାମ କରିବା ସହିତ ପୋଲିସ ବିଭାଗକୁ ବି ବହୁତ କାମ କରାଉଥିଲେ। ହଁ, ମଝିରେ ମଝିରେ ସମାଲୋଚିତ ହୋଇଛନ୍ତି, କିନ୍ତୁ ଅନେକ ପୁରସ୍କାର ବି ସେ ପାଇଛନ୍ତି। କୁହାଯାଏ ଯେ ହୋମ୍ ମିନିଷ୍ଟ୍ରିର ସବୁଠାରୁ ଚହିତା ବା ସବୁଠାରୁ ଭଲ ପାଉଥିବା ଅଫିସର ହେଉଛନ୍ତି ଜଗମୋହନ ମୀନା। ରାଜସ୍ଥାନରୁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଲୋକଙ୍କର ମନ ମଧ୍ୟ ଜିଣିଥିଲେ। ମାଲକାନଗିରିରୁ ଯେତେବେଳେ ତାଙ୍କୁ ଫେରୱେଲ ଦିଆଯାଉଥିଲା, ଲୋକମାନେ କାନ୍ଦୁଥିଲେ, କାନ୍ଧରେ ଉଠେଇଥିଲେ ଏବଂ କହିଥିଲେ ଜଗମୋହନଙ୍କ ଭଳି ଆଇପିଏସ୍ ଅଫିସର ଆମେ ପାଇବୁ ନାହିଁ। ସତରେ ଜଗମୋହନ ବାବୁ ଚାପଗ୍ରସ୍ତ ଥିଲେ କି? ଏବଂ ଚାପଗ୍ରସ୍ତ ରହିବା ସ୍ୱାଭାବିକ ବି। ଆଇପିଏସ୍ ଚାକିରିରେ ଯଦି ଚାପଗ୍ରସ୍ତ ନଥିଲେ ଆମେ କହିବା, ତାହେଲେ ତାଙ୍କର ଜବ୍ ପ୍ରତି ମଧ୍ୟ ଅପମାନ ହେବ। କିନ୍ତୁ ଚାପଗ୍ରସ୍ତ ହେଇଥିବା ମଣିଷ ଯେତେବେଳେ ଚାକିରି ଛାଡ଼ିଦିଏ, ମନରେ ପ୍ରଶ୍ନ ଆସିବ ଯେ ସେ ବୋଧେ ଭାବିଦେଲେ ମୁଁ ତ ବହୁତ କିଛି କରିପାରିବି, ଚାକିରି ଛାଡ଼ିଦେଲେ କିଛି ହେବ ନାହିଁ। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଯିଏ ଏଇ କାମଟିକୁ କରିପାରିଥାନ୍ତା, ସେ ସମୟରେ ଯଦି ଚାକିରି ପାଇଥାନ୍ତା, ଆପଣଙ୍କର ଗୋଟେ ନମ୍ବର ପାଇଁ ସେ ଆଗରୁ କଟିଯାଇଥିବ, ସେଇ କାମଟିକୁ ଭଲରେ କରିପାରିଥାନ୍ତା ବୋଧହୁଏ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଆଇପିଏସ୍ ଅଫିସର ମାନେ ପାୱାର ଭାବି ଆସୁଛନ୍ତି, କିନ୍ତୁ ଚାପ ଦେଖି ଛାଡୁଛନ୍ତି। ଜଗମୋହନଙ୍କ ଉପରେ ମୁଁ କହୁନାହିଁ ରାଜନୈତିକ ଚାପ ଥିବ, ନିହାତି ଚାପ ଥିବ। ଆପଣ ଯେତେବେଳେ ପୋଲିସ ବିଭାଗରେ ରହିଛନ୍ତି, ପ୍ରତିଦିନ ଲ ଆଣ୍ଡ ଅର୍ଡର କଣ୍ଡିସନକୁ ନେଇକରି ଗଣମାଧ୍ୟମ ଚାପ ପକାଉଛି, ପଲିଟିକାଲ ଲିଡର କହୁଛି ଯେ ପୋଲିସ କାମ କରୁନାହିଁ, ଅନ୍ୟପଟେ ଗଣମାଧ୍ୟମର ପ୍ରତିନିଧି କହୁଛନ୍ତି, ନିଜ ଡିପାର୍ଟମେଣ୍ଟର କୋର୍ଡିନେସନରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ସମସ୍ୟା ଦେଖୁଛନ୍ତି। ସେହି ସମୟରେ ଗୋଟେ ସମୟରେ ଚାପର ଗୋଟେ ଲିମିଟ୍ ଥାଏ, ତାପରେ ଆପଣ ଭାବିବେ ଜବ୍ ଛାଡ଼ିଦେବା ପାଇଁ ପଡ଼ିବ। ଯଦି ଆପଣ ନର୍ମାଲି ଯାଇଛନ୍ତି, ଚାକିରି ଛାଡ଼ି ପାରିବେନି ବୋଲି ଭାବୁଛନ୍ତି କିମ୍ବା ଭାବୁଛନ୍ତି ଯେ ମୁଁ ଜୀବନ ଯାକ ଚାକିରିକୁ କଣ୍ଟିନ୍ୟୁ କରିବି, ତାହେଲେ ଠିକ୍ ଅଛି। କିନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ଚାପ ବହୁତ ହେଇଯାଉଛି, ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। କାମ୍ୟା ମିଶ୍ର ଛାଡ଼ିଥିଲେ ଏବଂ ଜଗମୋହନ ମୀନା ଛାଡ଼ିଛନ୍ତି। ଜଗମୋହନ ବାବୁ ବ୍ୟକ୍ତିଗତ କାରଣ ପାଇଁ ଆଗକୁ ଯାଇପାରନ୍ତି, ଆଇପିଏସ୍ ଅଫିସର ଭାବେ କାମ କରିଛନ୍ତି, ବଡ଼ କମ୍ପାନୀରେ ତାଙ୍କୁ ଚାକିରି ମିଳିଯାଇପାରେ, ବହୁତ ଟଙ୍କା ରୋଜଗାର କରିପାରନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଆମ ମନରେ ଆସିବ, ଏଇଟା ଗୋଟେ ବ୍ୟକ୍ତିଗତ ଡିସିଜନ। ଆପଣ ଗୋଟିଏ ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି ନା ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସେଟା ଆପଣଙ୍କର ବ୍ୟକ୍ତିଗତ ଡିସିଜନ ହେଇପାରେ। ଯଦି ଆର୍ମିରେ କାମ କରୁଥିବା ଜଣେ ବ୍ୟକ୍ତି ଭାବିବ ଯେ ମୋତେ ପ୍ରତିଦିନ ଥଣ୍ଡାରେ ରହିବା ପାଇଁ ପଡୁଛି, ମୁଁ ତ ଆହୁରି ଅନେକ କାମ କରିପାରିବି, ମୋତେ ପ୍ରତିଦିନ ସିଆଚିନରେ ରହିବା ପାଇଁ ପଡୁଛି, ମୋତେ ପ୍ରତିଦିନ ପାକିସ୍ତାନ ବର୍ଡରରେ ରହିବା ପାଇଁ ପଡୁଛି ଏବଂ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରିବା ପାଇଁ ପଡୁଛି, ମୁଁ ଏ କାମ ଆଉ କରିପାରିବିନି, ପରିବାରକୁ ମୋତେ ସମୟ ଦେବା ପାଇଁ ପଡ଼ିବ, ମୁଁ ଓଡ଼ିଶା ପଳେଇବି, ଛତିଶଗଡ଼ ପଳେଇବି, ବିହାର ପଳେଇବି, ନିଜ ଘର ପାଖରେ ରହିବି, ବ୍ୟାଙ୍କରେ ଚାକିରି କରିବି କିମ୍ବା ବ୍ୟବସାୟ କରିବି, ତାହେଲେ ଦେଶ ଚାଲିପାରିବ ତ? କେବଳ ସ୍ୱାଭାବିକ ପ୍ରଶ୍ନ ମୁଁ ପଚାରୁଛି, ମୁଁ ଜଗମୋହନ ବାବୁକୁ ଦୋଷ ଦେଉନାହିଁ, ମୋ ମନରେ ଆସୁଥିବା ସ୍ୱାଭାବିକ ପ୍ରଶ୍ନକୁ କେବଳ ପଚାରିବା ପାଇଁ ଚେଷ୍ଟା କରୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? କୁହାଯାଉଛି ଜଗମୋହନ ମୀନା କିଛି ଦିନ ମଧ୍ୟରେ ଏକ ବଡ଼ ପ୍ରାଇଭେଟ କମ୍ପାନୀରେ ଯୋଗ ଦେଇପାରନ୍ତି। ସେ କହିଲେ ନିଜର ଘର ଚଳାଇବା ପାଇଁ ତ କିଛି କାମ କରିବି ନା। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ତାଙ୍କର ସ୍ତ୍ରୀଙ୍କର ପରିବାର ଗୋଟିଏ ବଡ଼ ବ୍ୟବସାୟ ଫ୍ୟାମିଲିରୁ ଆସନ୍ତି ଏବଂ ଗୋଟେ ବିଜନେସ୍ ଫ୍ୟାମିଲିରୁ ଆସନ୍ତି ଏବଂ ସେଇ ପରିବାରରେ ଆଉ କେହି ନାହାନ୍ତି, ଏଇ ବଡ଼ ବିଜନେସକୁ ଜଣେ ଆଇପିଏସ୍ ଅଫିସର ହିଁ ସମ୍ଭାଳି ପାରିବ। ବହୁତ ବଡ଼ ବିଜନେସ୍, ବହୁତ ବଡ଼ ଧନୀ ଲୋକ ସେମାନେ। ସେଇ କଥା ବି ଆଲୋଚନା କରାଯାଉଛି, ନିଜର ପରିବାରରେ ସେ ଗୋଟେ କମ୍ପାନୀ ତିଆରି କରିପାରନ୍ତି କିମ୍ବା ନିଜ ପାରିବାରିକ ବ୍ୟବସାୟ ବୁଝିପାରନ୍ତି କିମ୍ବା ବଡ଼ ପ୍ରାଇଭେଟ କମ୍ପାନୀରେ କାମ କରିପାରନ୍ତି। ଆଇପିଏସ୍ ପାଇଛନ୍ତି, ଆଇପିଏସ୍ର ମଜା ନେଇଛନ୍ତି ଏବଂ ତାପରେ ଛାଡ଼ି ଦେଇଛନ୍ତି। ବାହାଘର ପାଇଁ ଯୋଉ କଥା କୁହାଯାଏ, ଆଇପିଏସ୍ ପାଇଁ ବି ସେଇ କଥା କୁହାଯାଏ। ଯିଏ ଲଡୁ ଖାଇଛି ସେ ବି ପସ୍ତେଇଛି ଏବଂ ଯିଏ ଖାଇନି ସେ ବି ପସ୍ତେଇଛି। କଷ୍ଟ କରି ଆଇପିଏସ୍ ପାଇଥିବା ଆଇପିଏସ୍ ଅଫିସର ଯେତେବେଳେ ବହୁତ କମ ଦିନ ମଧ୍ୟରେ ଆଇପିଏସ୍ ଚାକିରି ଛାଡ଼ିଦିଏ, ମନକୁ ପ୍ରଶ୍ନ ଆସିବ। ଜଗମୋହନ ବାବୁ ନିଜର ବିବେକକୁ ପଚାରି ଏଇ କାମଟି କରିଛନ୍ତି, କିନ୍ତୁ ତାଙ୍କର ବିବେକ ତାଙ୍କୁ ସବୁ ପ୍ରକାରରେ କ୍ଷମା କରିଦେଲା ତ? ଏ ପ୍ରଶ୍ନ ଜଗମୋହନ ବାବୁଙ୍କୁ ପଚାରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି, ଯୋଉ ବ୍ରେକ୍ ପରେ।